To my channel. So friends, କାଲିର ଯେଉଁ ଭିଡ଼ିଓ ମୁଁ ବନେଇଥିଲି ତାର ଅଧା ରହିଯାଇଥିଲା। ଆଜି କହିଥିଲି ଆପଣମାନଙ୍କ ସହ ସେୟାର କରିବି। ତ ମାନେ ମେନ୍ ମେନ୍ ଦୁଇଟା ଜାଗା ଯେଉଁଟାକି ଗାର୍ଡ଼େନ୍ସ ବାଇ ଦ ବେର, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଗୋଟେ ହେଲା ଫ୍ଲୋଟିଂ ବେବି ଆଉ ଗୋଟେ ହେଲା ଫ୍ଲାୱାର କ୍ଲକ୍। ଫ୍ଲୋଟିଂ ବେବିଟା ବିଷୟରେ ମାନେ କ'ଣ କହିବି, ଆପଣଙ୍କୁ ପୁରା ଦେଖେଇବି, ଚାଲନ୍ତୁ। ସେଠି ପହଞ୍ଚିଲା ପରେ ଦେଖାଯାଉଛି, ଦୂରରୁ ଦେଖିପାରୁଥିବେ। ପହଞ୍ଚିଲା ପରେ ମୁଁ କହିବି ପୁରା ଡିଟେଲ୍ସଟା ଆପଣଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଗଲା ଆମର ଫ୍ଲୋଟିଂ ବେବି। ରିଏଲ୍ ଲାଗୁଛି ତା ଫ୍ଲୋଟ୍ କଲା ଭଳିଆ। ଏଇ ଜାଗାଟାକୁ କୁହାହେଉଛି ପ୍ଲାନେଟ୍, ଏ ଯେଉଁ ଲେଖା ହେଇଛି ଏଠି। ଆର ଡିଟେଲ୍ସରେ ସବୁ ମୁଁ ପଢ଼ିଛି ଆଜି ଯେତେ, ମୁଁ ଆପଣଙ୍କୁ କହୁଛି ଟିକେ। ଏଟାର ୱେଟ୍ ହେଉଛି ତ 700 କେଜି, ମୁଁ ଆପଣଙ୍କୁ ଲେଖିଥିଲି ଯେମିତି। ଆର ହାଇଟ୍ଟା ହେଉଛି 9, ମାନେ 3 ମିଟର ହାଇଟ୍, ଆଉ ଲେନ୍ଥଟା ହେଉଛି 9 ମିଟର। 2008ରେ ଏଇଟା ମାର୍କ କୁଇନ୍ ବୋଲି ଜଣେ ଆର୍ଟିଷ୍ଟ, ତାଙ୍କ ପୁଅର ଏଇ ଆର୍ଟ ପିସ୍ଟା, ତା ନାଁ ହେଉଛି ଲୁକାସ୍, ସେ ବନେଇଥିଲେ 2008ରେ। ଆଉ ତା ପରଠାରୁ ଗାର୍ଡ଼େନ୍ସ ବାଇ ଦ ୱେରେ ଏଇଟା ଏକ୍ଜିବିସନ୍ ପାଇଁ ରଖାହେଇଛି। ତ ଯେଉଁ ଲୋକମାନେ ଆସିବେ, ଏଇଟା ପବ୍ଲିକଲି ଦେଖିପାରିବେ ସମସ୍ତେ, ଏଥିପାଇଁ କିଛି ମାନେ ଟିକେଟ୍ କରିବାକୁ ପଡ଼େନି। ଦିନର ତ ଭ୍ୟୁ ବହୁତ ବଢ଼ିଆ ଲାଗେ, ରାତିରେ ବି ଆପରେ ଏଇ ଯେମିତି ଚାରିପଟେ ସବୁ ଲାଇଟ୍ ଲଗା ହେଇଛି, ଆହୁରି ଆଟ୍ରାକ୍ଟିଭ୍ ଦେଖାହେଉଛି। ଦେଖିପାରୁଥିବେ ପୁରା ଦୂରରୁ କେତେ ଏମିତି ଲାଗୁଛି ଫ୍ଲୋଟ୍ କଲା ଭଳିଆ। ରିଏଲ୍ରେ ସେମିତି ନାହିଁ, ଏଇଟା ପ୍ରେସର୍ ପଡ଼ୁଛି ରାଇଟ୍ ହ୍ୟାଣ୍ଡର ସାଇଡ଼୍ରେ ସବୁ। ତ ଏଇଟା ଦେଖନ୍ତୁ, ତାପରେ ଆମେ ଆଗକୁ ଯିବା, ଗୋଟେ ଫ୍ଲାୱାର କ୍ଲକ୍ ଅଛି, ସେଇଟା ଟିକେ ଦେଖିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆସିଗଲା ଫ୍ଲୋରାଲ୍ କ୍ଲକ୍। ଫ୍ଲୋରାଲ୍ କ୍ଲକ୍ରେ ଏଠି ପୁରା ଡିଟେଲ୍ସ ଲେଖା ହେଇଛି ସବୁ। ଏଟାର 7, ଆର ଡାଇମିଟରଟା ହେଉଛି 7। ଆଉ ସୁଇଜରଲ୍ୟାଣ୍ଡର ଜଣେ ୱାଚ୍ ମେକର୍ ଏଇଟା ସିଙ୍ଗାପୁରର 50ତମ ଆନିଭର୍ସରୀରେ ତାଙ୍କୁ ଗିଫ୍ଟ କରିଥିଲେ। ଆଉ ଏଇଟା ରିଏଲ୍ ୱାଚ୍ଟା ଯେମିତି ଚାଲେ ସେମିତି ଚାଲିଛି ପୁରା। ଫ୍ଲାୱାର କ୍ଲକ୍ ମାନେ ଏମିତି ପୁରା ଡିଫରେଣ୍ଟ ଟାଇପ୍ର ଫ୍ଲାୱାର ଏମିତି ଲଗା ହେଇକି ହେଇଛି। ତ ଏଇଟା ଏମିତି ପବ୍ଲିକରେ ରଖାହେଇଛି, ଗୋଟେ ଆର୍ଟ ପିସ୍ କରାହେଇଛି, କେତେ ସୁନ୍ଦର ଦେଖନ୍ତୁ। ତ ମୋ ଝିଅକୁ ତ ପ୍ରବଳ ଭୋକ, ତ ସେ କହିଲା ଟିକେ ଚିକେନ୍ ଖାଇବ। ତ ମୁଁ ଭାବିଲି ଟିକେ ଦେଖେଇଦେବି ଆପଣଙ୍କୁ। ଏଇଟା ହେଉଛି ସିଙ୍ଗାପୁରର ମାନେ ଯେଉଁ ଗାର୍ଡ଼େନ୍ସ ବାଇ ଦ ୱେର ଫୁଡ଼୍ କୋର୍ଟଟା। ଆଉ ଟିକେ ଚିକେନ୍ ସେ ଖାଇବ, ତାର ତ ଫେଭରେଟ୍ ଚିକେନ୍। ତ ଆମେ ଟିକେ ଚିକେନ୍ ଖାଇକି ତାପରେ ଘରକୁ ରିଟର୍ଣ୍ଣ କରିବୁ ଆଉ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ମୁଁ ଏବେ ଘରକୁ ରିଟର୍ଣ୍ଣ କରୁଛି। ଆପଣଙ୍କୁ କେମିତି ଲାଗିଲା ମୋତେ ଜଣେଇବେ, ଆଉ ମୋ ଚ୍ୟାନେଲ୍ ଲାଇକ୍ ସବସ୍କ୍ରାଇବ୍ କରିବେ। ବହୁତ ଜଲ୍ଦି ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ ଦେଖା ହେବ। Take care and bye bye.